ଭାଇ ଶୁଣ।
ଆଜି ଥିଲା ଇଂରାଜୀ ନବବର୍ଷର ପ୍ରଥମ ଦିବସ। ଏହି ଅବସରରେ ପାଟକୁରାର ସମସ୍ତ ଶୁଭେଚ୍ଛୁ ଓ ସାନ ଅଡ଼ଙ୍ଗା ପଞ୍ଚାୟତର ଯୁବକ ସାଥୀ ଓ ମୁରବୀମାନଙ୍କ ଦ୍ୱାରା ନୂଆବର୍ଷ ପାଳନ ଅବସରରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଅରିଲୋଠାରେ ଏକ ନବବର୍ଷ ପାଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ନୂଆବର୍ଷ ପାଳନ ଅବସରରେ ଅନୁଷ୍ଠିତ ଭୋଜିଭାତରେ ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ପାଟକୁରା ମାଟିର ପୁଅ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ସମସ୍ତ ମୁରବୀମାନଙ୍କଠୁ ଆଶୀର୍ବାଦ ନେବା ସହ ନିଜ ବକ୍ତବ୍ୟରେ କହିଥିଲେ, ଗତକାଲି ତାରିଖ ବଦଳିଛି, ବର୍ଷ ବି ଶେଷ ହୋଇଛି, କେତେ ଘଟଣା ଅଘଟଣ ଘଟିଛି, ନୂତନ ବର୍ଷ ଆସିଛି। ହେଲେ ମୁଁ ସେଇ ଧୂଳି ମାଟିର ଗାଁର ପୁଅ ହୋଇ ଆଜି ମୋ ଗାଁର ଇଷ୍ଟଦେବୀଙ୍କ ଆଶୀର୍ବାଦ ନେଇ ମୋତେ ସାରା ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ଦେଇଥିବା ମୋ ଅଞ୍ଚଳର ମୁରବୀ, ସହପାଠୀ ଓ ଶୁଭେଚ୍ଛୁମାନଙ୍କ ସହ ଇଂରାଜୀ ନୂତନ ବର୍ଷକୁ ପାଳନ କରି ନିଜକୁ ବହୁତ ଧନ୍ୟ ମନେ କରିବା ସହ ଓଡ଼ିଶାର ସାମଗ୍ରିକ ବିକାଶ ଓ କେନ୍ଦ୍ରାପଡ଼ାର ବିକାଶ ପାଇଁ ମୋର ଇଷ୍ଟପ୍ରଭୁ ବଳଦେବଜୀଉ ଓ ସାଧାରଣ ଜନତାଙ୍କ ଆଶୀର୍ବାଦ ନେଲି ବୋଲି ଉପସ୍ଥିତ ଜନତାଙ୍କୁ ନିଜ ବକ୍ତବ୍ୟରେ କହିଥିଲେ। ଆଜିର କାର୍ଯ୍ୟକ୍ରମରେ ପାଟକୁରା, ଡେରାବିଶ ଓ ମାର୍ଶାଘାଇ ଅଞ୍ଚଳରୁ ଶତାଧିକ ଯୁବଛାତ୍ର, ମହିଳା ଓ ବହୁ ସରପଞ୍ଚ, ସମିତି ସଭ୍ୟା ସଭ୍ୟାଙ୍କ ସହ ବହୁ ପୁରୁଣା ବିଜୁ ଜନତା ଦଳର କର୍ମୀ ଓ ମୁରବୀ ଯୋଗଦେଇ ମନ୍ତ୍ରୀ ଶ୍ରୀଯୁକ୍ତ ନାୟକଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ଅଭିନନ୍ଦନ ଜଣାଇଥିଲେ।
ଆଜି ଇଂରାଜୀ ନୂଆ ବର୍ଷ ଆରମ୍ଭ। ଏ ନୂଆ ବର୍ଷରେ ମୁଁ ପାଟକୁରା, ମହାକାଳପଡ଼ା, ମାର୍ଶାଘାଇ ଇତ୍ୟାଦି ଅଞ୍ଚଳ, କେନ୍ଦ୍ରାପଡ଼ା ଅଞ୍ଚଳ ବୁଲିଲି। ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦ ନେଇଛୁ ଏବଂ ଏଠି ମୋ ନିଜ ଗାଁରେ ମା ବୁଢ଼ୀ ଜାଗୁଳାଇଙ୍କ ଆଶୀର୍ବାଦ ନେବା ସହିତ ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି, ଯେଉଁ ବନ୍ଧୁମାନେ ଅଛନ୍ତି, ନୂଆ ଓଡ଼ିଶା ଗଠନ ଦିଗରେ ବ୍ରତୀ ହେଇଛନ୍ତି, ନୂଆ ଓଡ଼ିଶା ଏବଂ ନବୀନ ଓଡ଼ିଶା, ସେମାନଙ୍କ ସହିତ ମିଶିଲି, ସମସ୍ତଙ୍କ ଶୁଭେଚ୍ଛା ନେଲି ଏବଂ ସେମାନଙ୍କ ଆଶୀର୍ବାଦ ମଧ୍ୟ ନେଲି, କିଭଳି ଭାବରେ ଶକ୍ତି ଦିଅନ୍ତୁ, ଆମର ଏ ବିକାଶମୂଳକ କାର୍ଯ୍ୟକ୍ରମକୁ ଆଗେଇ ନେବା।
ଆଜ୍ଞା, ଯେତେବେଳେ ରାଜନେତାମାନେ ନିର୍ବାଚିତ ପରେ ଲୋକଙ୍କଠାରୁ ଦୂରେଇ ଯାଉଛନ୍ତି, ଆପଣ ବର୍ତ୍ତମାନ ଓଡ଼ିଶାର ମନ୍ତ୍ରୀ ଅଛନ୍ତି, କିନ୍ତୁ ନିଜ ଜନ୍ମମାଟି ପାଟକୁରାବାସୀଙ୍କ ସହିତ ଆମେ ଯେତେବେଳେ ଦେଖିଲୁ ହଜାର ହଜାର ଶୁଭେଚ୍ଛା ଆସି ପହଞ୍ଚେ, ଏ ନେଇକରି କ'ଣ କହିବେ?
ମାଟି ମୋତେ ଜାଗାରେ ବସିବାର ସୁଯୋଗ ଦେଇଛି, ମୋର ସେ ମାଟିକୁ ସବୁବେଳେ ପ୍ରଣାମ ରହିଥାଏ ଏବଂ ସେ ମାଟିର ଲୋକମାନଙ୍କୁ ଭଲ ପାଇବା ହେଉଛି ସବୁଠୁ ବଡ଼ କାମ। ମୋ ନେତା ମଧ୍ୟ ସେଇ ନିର୍ଦ୍ଦେଶ ଦେଇଛନ୍ତି ଯେ ସାଧାରଣ ଜନତାଙ୍କ ସେବା କରିବ, ଲୋକଙ୍କ ସହିତ ରହିବ। ତେଣୁ ନୂଆବର୍ଷ ନିଶ୍ଚିତ ଭାବରେ ମନ୍ତ୍ରୀ ହିସାବରେ ଅନେକ ଦାୟିତ୍ୱ ମଧ୍ୟ ଅଛି, କିନ୍ତୁ ସେ ଦାୟିତ୍ୱ ତୁଳନାରେ ମଧ୍ୟ ଏ ଦାୟିତ୍ୱ କମ୍ ନୁହେଁ। ମୁଁ ତେଣୁ ଲୋକଙ୍କ ସହିତ ରହିଛି, ରହିଥିବି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।